ଏ ତ ଅନ୍ୟମାନଙ୍କୁ ଡାକି ଆଣି
କଣ ଭୁଲ କଲେ, କାହିଁକି ତମେ ବାଡ଼େଇଲ?
ପିଲାଙ୍କୁ ତିଆରି କଲନି?
ନାଇଁ, ପାଠ
ପିଲାମାନଙ୍କର କେମିତି ଭବିଷ୍ୟତରେ କେମିତି କାମରେ ଲାଗିବ, କେମିତି ପାଠ ପଢିବେ, ସେମିତି କହିବାକୁ ପଡିବ। କିନ୍ତୁ ବାଡ଼େଇ ଦେଲେ ପିଲାଙ୍କ ପାଠ ପଢେଇ ଯାଉଛି? ଆମେ ଦେଖିବା ବାଡ଼ଉ।
ସବୁ ପିଲାମାନେ ଅଛନ୍ତି, ଜନସାଧାରଣ ଜାଣନ୍ତୁ, ଏମିତି ଅଛନ୍ତି ଶିକ୍ଷିତ। ମ୍ୟାଡ଼ାମ ବ୍ୟସ୍ତ ଅଛନ୍ତି, କେତେଟା କଥା।
କଣ ପାଇଁ ବାଡ଼େଇଲେ? ଇଏ ମାନସିକ ବିକୃତି ଅଛି କି?
ପିଲାଙ୍କୁ ବାଡ଼ଉଛନ୍ତି। ପିଲାମାନଙ୍କର କଣ ଶିକ୍ଷିତ? ପିଲାଙ୍କୁ କଣ ପାଠ ପଢେଇଲେ? କାଇଁ ମୁଜଲି ମ୍ୟାଡ଼ାମ କାଇଁ କବି ବାଡ଼େଇନାହାନ୍ତି? ଆମେ କଣ ବାଡ଼େଇବା? ପିଲାମାନଙ୍କର କେମିତି ଭବିଷ୍ୟତରେ କେମିତି କାମରେ ଲାଗିବ, କେମିତି ପାଠ ପଢିବେ, ସେମିତି କହିବାକୁ ପଡିବ। କିନ୍ତୁ ବାଡ଼େଇ ଦେଲେ ପିଲାଙ୍କ ପାଠ ପଢେଇ ଯାଉଛି? ଆମେ ଦେଖିବା ବାଡ଼ଉ।
ସବୁବେଳେ ଖାଲି କାମ କରୁଛନ୍ତି, କେବେ ବି ଟିକେ ବସିବାକୁ ବି ଦଉନାହାନ୍ତି। ବସିବାକୁ ଗଲାଣି ପଛପଟ ଫେଲିଦେଲେ, ନୂଆ ଗୋଟେ ଥିଲା ପଡ଼ିଗଲା। କହୁଛନ୍ତି ନାଇଁ, ପଛପଟ ସଫା କରିବାକୁ କହିଲେ ସବୁ ସଫା କଲି, ଆଉଥରେ ସଫା ନ କଲି, ସଫା କଲେ ବାଡ଼ଉଛନ୍ତି, ନ କଲେ ବି ବାଡ଼ଉଛନ୍ତି ଏକା। ପାଠ ପଢୁଛୁ, ପାଠ ପଢୁଛୁ ହେଲେ ବି ବାଡ଼େ ଏକା।
ତମେ ଏଗୁଡ଼ାକ ସଫା କର, ପରିବେଶ ପରିଷ୍କାର ହବ, ସେମାନେ ନିଜେ ହିଁ କରିବେ ଧୋଇବେ। ସେଥିପାଇଁ ମୁଁ କହିଲି, ଆଉ କିଛି ଆଉ ଅଲଗା କିଛି କହିଲି କି?
ବାଡ଼େଇଲେ?
ମୁଣ୍ଡରେ ବାଜିବ, କଣ ହବ, କିଛି ବି ହେଇପାରେ। ସେଥିପାଇଁ ମୁଁ ସେମାନେ
ଶୁଣୁନାହାନ୍ତି ପିଲା, ଶୁଣିବେନି।
ହେଡମାଷ୍ଟର କିଏ? ଆଜ୍ଞା, ତାଙ୍କୁ ଟିକେ କାଢ଼ିବ ନା ଗେଟ୍ ତାଇ ପକେଇଦେବୁ। ଆସ ଆସ, ତମେ କାଢ଼ିବ।
ପିଲା ଆଜି ଭୋଜି ଖାଇବେ, ଚିକେନ କରିବେ କି ରଖ ଚିକେନ କରିବେ।
ଏଇଠି ତାଙ୍କେ ଏଠି ଗଲା ଏକା ସୁବିଧା ହବ ଆମକୁ। ତମେ ଆସ, ତାକୁ କାଢ଼ିବ, ନହେଲେ ଗେଟ୍ ଯାଇ ପକେଇଦେବୁ।
ମ୍ୟାଡ଼ାମ, ଶୁଣନ୍ତୁ, ଆପଣ କିଛି କୁହନ୍ତୁ। ଇଏ ତାଙ୍କ ଶୁଣନ୍ତୁ ମ୍ୟାଡ଼ାମ।
ନାଇଁ, ତମେ ନହେଲେ ଗେଟ୍।